ତେବେ କୋଭିଡ କଟକଣାରେ ରାଜ୍ୟରେ ଖୋଲିଲା ସ୍କୁଲ। ଆଉ 9 ମାସର କରୋନା ବେଦନା ପରେ ସ୍କୁଲରେ ପଡ଼ିଥିବା ତାଲା ଖୋଲିଛି। ଶୁକ୍ରବାରଠାରୁ ସାରା ରାଜ୍ୟରେ ଖୋଲିଛି ସ୍କୁଲ। ତେବେ ସମସ୍ତଙ୍କ ପାଇଁ ନୁହେଁ, କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପାଠପଢ଼ା ଆରମ୍ଭ ହୋଇଛି। ଆଉ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହୋଇଛି। ତେବେ 9ଟା 30 ସୁଦ୍ଧା ପିଲାମାନେ ସ୍କୁଲରେ ପହଞ୍ଚିଥିବା ବେଳେ କୋଭିଡ ନିୟମ ଅନୁଯାୟୀ ପିଲାଙ୍କ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପିକୁ ସ୍କୁଲଗୁଡ଼ିକରେ କଡ଼ାକଡ଼ି ଭାବେ ପାଳନ କରାଯାଇଥିଲା। ସ୍କୁଲରେ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ କରାଯାଇଥିବା ବେଳେ ପୁରା କ୍ୟାମ୍ପସକୁ ବିଶୋଧନ କରାଯାଇଥିଲା। ଆଉ ସାମାଜିକ ଦୂରତା ପାଳନ କରି ବସିବା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ ଅଭିଭାବକଙ୍କ ସହମତି ପତ୍ର ନେଇ ସ୍କୁଲରେ ପ୍ରବେଶ କରିଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2 ଦିନ ମଧ୍ୟରେ ଗଜପତି ଜିଲ୍ଲାରେ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏଥିରେ 26 ଜଣ ଶିକ୍ଷକ ଓ 2 ଜଣ ଛାତ୍ର ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଆଉ ଏବେ ଏହି ଘଟଣା ପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି।